ପୁତ୍ର ରତ୍ନ।
ହେ ପିତା ରତ୍ନା।
ଆଜ ତୁ ଯାହା କଲୁ ରେ ଏ ବଳ ବାଳୁତ ନନ୍ଦନ, ଏ ପୁଣି ଦେବତାଙ୍କୁ ଦୁର୍ଲଭ ବାପରେ, ଏ ମାନବକୁ ଅଗୋଚର। ଏ ପିଲା।
ହେ ତାତା।
ଅସୁର କୁଳକୁ ବାପରେ ଆଜି ତୁ ରଖିଲୁ କିରତି, ମଲା ଲୋକ ବଞ୍ଚାଇନ ବାପରେ ରଖିଲୁ ତୁ ଯଶକୃତି। ନୈନା।
ହେ ତାତା।
ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଆ ଆ ଆ ଆ
ନୈନା।
ହେ ତାତା।
ଏ ବେଳେ ଜାଣିଥିବା ପରେ ଆଜି କହୁଛି ମୁଁ ଥରେ ଗେ, ଏ ଶୁଣ ବାବୁ ପୁତ୍ରରେ, ଏ ତୋର ଦେଇନ ହୃଦ ଭାଗେ ନନ୍ଦନ।
ହେ ତାତା।
ପ୍ରତିଦିନ ନିତ୍ୟ କୃତ୍ୟରେ ଏ ତୁ ସାରିଣ ପ୍ରଭାତେ, ଏ ତୋର ଇଷ୍ଟ ଦେବତାଙ୍କୁ ସ୍ମରଣା କରିବୁ ସୁଚିତେ। ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ପୁତ୍ରରେ ମନ୍ତ୍ରରେ ସମର୍ପି, ଆଉ ଶମ୍ଭୁ ଶିରେ ଜଳ ଦେବୁ ପୁତ୍ରରେ ପଞ୍ଚାକ୍ଷର ମନ୍ତ୍ର ଜପି। ଆ ଆ ତେରେ ନା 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 ନା। ବାବୁ କୁମାରମଣି।
ହେ ତାତା।
କୃଷ୍ଣ ବର୍ଣ୍ଣ ଛାଗଳକୁରେ ଏ ପୁଣି ରୁଧିରେ ନ ବଳି, ଗନ୍ଧ ପୁଷ୍ପ ଦେଇ ବାପରେ ଏ ତୁ ପୂଜିବୁ ଭଦ୍ରକାଳୀରେ କୁମାର। କିରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନା।
ଆରେ ମଥ ଗଜରହୀନ ବାପରେ ଆଜି ମାରିବୁ ମହିଷୀ, ଏ ଧନୁ ଧରି ଗହନ ବନେ ଯିବୁ ବସି। ଏ ପିଣ୍ଡା।
ହେ ତାତା।
ମୃଗ ଶୁକରାଦିରେ ଯେତେ କରନ ପଶୁମାନ, ଏ ସ୍ୱର ପେଶି ତାହାକୁରେ ଏ ତୁ କରିବୁ ନିଧନ। ମୃଗୟାରୁ ଆସି ପୁତ୍ରରେ ମାର୍ଜନା ହୋଇବୁ, ମଳୟ ସାରି ପୁତ୍ରରେ ତାମ୍ବୁଳ ଲାଗି ପୁଣି ହେବୁ।
ନାଇଁ ନା?
ହେ ତାତା।
ଆରେ ଛଉ ଦିଗ ନଗରଙ୍କୁରେ ଏ ତୋ ସନ୍ନିଧି ଗୁରାଇ ବୁଝିବୁ ତୁ ଦେଶ ବାର୍ତ୍ତା ମନ ଦେଇରେ କୁମର। କିରେ ପୁତ୍ର ରତ୍ନ?
ହେ ପିତାତ୍ମା।
ବାବୁ ନାଇଁ ନା?
ହେ ବିନାନା।
ଆହୁରି କଥା ତୁ ମନ ଦେଇ ଶୁଣ ବାବୁ। ଆରେ ଦିବସରେ ରମଣରେ, ଆରେ ରମଣ କରିବାକୁ ବାପରେ ଏ ତୁ କେବେ ନ ଯିବୁ ଦିବସେ। ଏ ଗର୍ଭରେ ପଡ଼ିଲେ ବୀଜରେ ଏ ପୁଣି ଜନ୍ମ ଦତ୍ତ ଅଂଶେ। ନାଇଁ ନା?
ହେ ତାତା।
ଦୁହିତା ଜନ୍ମ ହେଲେ ପୁତ୍ରରେ ଏ ପୁଣି ହୋଇବ ଦୋଚାରୀ। ଆଉ ପୁତ୍ର ଜନ୍ମ ହେଲେ ବାପରେ ଏ ପୁଣି ଘେନିବ ନିଚ୍ଛ ନାରୀ। କୁମାରମଣି।
ହେ ତାତା।
ଦିବସରେ ରମଣଟିରେ ଅଟଇ ମହାପାପ। ଏ ରମଣ କରିବା ଲୋକ ପୁତ୍ରରେ ଅଟନ୍ତି ଅଳ୍ପ ଆୟୁଷ। ତେଦରି ନା ଆ ଆ ଆ ଆ। କୁମାରମଣି।
ହେ ତାତା।
ଅମାବାସ୍ୟା ସଂକ୍ରାନ୍ତିରେ ଏ ପୁଣି ପର୍ବ ତିଥି ଯେତେ, ଦ୍ୱାଦଶୀ ଦଶମୀ ବାପରେ ଏକାଦଶୀ ସହିତେ, ତୋର ମାତୃ ପିତୃ ଶ୍ରାଦ୍ଧ ପୁଣିରେ ଏ ପୂର୍ଣ୍ଣମାର ଦିନ, ଏହି ଦିନ ମାନଙ୍କରେ ପୁତ୍ରରେ ତୁ ତେଜିବୁ ମୈଥୁନ୍ୟ। ନାଇଁ ନା?
ହେ ତାତା।
ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ଦଶମୀ, ଏକାଦଶୀ, ମାତୃ ପିତୃ ଶ୍ରାଦ୍ଧ, ପୂର୍ଣ୍ଣିମାର ଦିନ, ଏହି ଦିନ ମାନଙ୍କରେ ତେଜିବୁ ମୈଥୁନ୍ୟ। କୁମାରମଣି।
ହେ ତାତା।
ସନ୍ଧ୍ୟା ବେଳେ ଚାରି କଥାକୁ ବାପରେ ଏ ତୁ କରିବୁ ବର୍ଜନ। ବିଦ୍ୟା ନିଦ୍ରା ଆହାର ପୁଣିରେ ଆବର ମୈଥୁନ୍ୟ। କଣ ବୁଝିଲୁ ତ? ସନ୍ଧ୍ୟା ବେଳେ ଚାରୋଟି କଥା କଣ କଣ କରିବୁ ନାହିଁ ଜାଣିଛୁ ବାବୁ? କେବେ ବିଦ୍ୟା ପଢିବୁ ନାହିଁ, ଶୟନ କରିବୁ ନାହିଁ, ଖାଦ୍ୟ ଖାଇବୁ ନାହିଁ, ପ୍ରୀତି କରିବୁ ନାହିଁ।
ନାହିଁ।
କାଳିଆ ନା ନାଟୁ ଯାଇ ଦିନରେ ଶୋଇପଡ଼ିବନି। ଆରେ ବିଦ୍ୟାରେ ଯେ ମୂର୍ଖ ପୁଣି ଯେ ଏ ଖାଦ୍ୟ ରୋଗ କ୍ଷୟ ପୁତ୍ରରେ ଏ ପୁଣି ପ୍ରୀତିରେ ନିହତ। ମନ୍ତ୍ରୀ।
ମହାରାଜ।
ସନ୍ଧ୍ୟା ବେଳେ ବିଦ୍ୟା ପଢିଲେ ମୂର୍ଖ ଯେ ହେବ।
ଆଚ୍ଛା।
ଖାଦ୍ୟ ଖାଇଲେ ରୋଗଜାତ ହେବ।
ଠିକ।
ଶୟନ କଲେ ଲକ୍ଷ୍ମୀ ଖେଳ ଯିବେ।
ଆଚ୍ଛା।
ପ୍ରୀତି କରିଲେ ଆୟୁଷ ହାନି ହେବ।
ଠିକ।
ସନ୍ଧ୍ୟା ବେଳେ ଏ ମନୁଷ୍ୟମାନେ ଚାରି କଥାକୁ କେବେ ନ କରିବ। କିରେ ବାବୁ କୁମାରମଣି?
ହେ ତାତା।
ଏ ତୋର ମାତା ପିତାଙ୍କୁ ବାପରେ କଟୁ କଥା କେବେ ନ କହିବୁ। ଆଉ ତୋର ବିଶ୍ୱାସୀ ବନ୍ଧୁ ଠାରୁ ପୁତ୍ରରେ ଋଣ ଯେ ନ ଆଣିବୁ। ମନ୍ତ୍ରୀ।
ମହାରାଜ।
ମାତା ପିତାଙ୍କୁ କେବେ କଟୁ କଥା ନ କହିବ।
ଆଚ୍ଛା।
ଯିଏ ଆମର ବିଶ୍ୱାସୀ ପ୍ରକୃତ ବନ୍ଧୁ, ତାଠାରୁ କେବେ ଋଣ ଯେ ନ ଆଣିବ।
ନା, କେବେ ଆଣିବାନି।
ଋଣ ଆଣିଲେ ସମ୍ପର୍କ ଭଗ୍ନ ହୋଇଯିବ।
ଅବଶ୍ୟ।
ନାଇଁ ନା?
ହେ ତାତା।
ଆହୁରି କଥା ମନ ଦେଇ ଶୁଣ ଧନ, ତୁ ରାଜା ହେଲା ପରେ ଆରେ କିଏ କିଏ ଦୋଷ କଲେ ତୁ କାହାକୁ କେଉଁ ପ୍ରକାର ଦଣ୍ଡ ଦେବୁ? ଏ ତୋର ଭାଇ ଯଦି ଦୋଷ କଲେ ଏ ତାକୁ ରେ ତୁ ଭିନ୍ନ କରିଦେବୁ। ଏ ତୋର ପତ୍ନୀ ଦୋଷ କଲେ ରେ ଏ ଶଯ୍ୟା ଅଲଗା କରିବୁ। ତୋର ପୁତ୍ର ଦୋଷ କଲେ ବାପରେ ଏ ତାକୁ ନିଜେ ହିଁ ଦଣ୍ଡିବୁ। ଆଉ ତୋର ଦୁହିତା ଦୋଷ କଲେ ପୁତ୍ର, ତାର କେବେ ମୁଖ ନ ଚାହିଁବୁ। କୁମାରମଣି, ତୋର ଭାଇ ଦୋଷ କଲେ କଣ କରିବୁ?
ଭିନ୍ନ କରିଦେବି।
ଯଦି ତୋର ପତ୍ନୀ ଦୋଷ କଲେ?
ଶଯ୍ୟା ଅଲଗା କରିବି।
ଆଉ ପୁଅ ଦୋଷ କଲେ?
ନିଜେ ହିଁ ଦଣ୍ଡିବି।
ଝିଅ ଦୋଷ କଲେ?
ମୁଖ ନ ଚାହିଁବି।
ନାଇଁ ନା?
ହେ ତାତା।
ଏ ତୋର ପଡୋଶୀ ଲୋକ ଦୋଷ କଲେ ତାଙ୍କୁ ତୋରେ ପ୍ରଶଂସା କରିବୁ। ଆଉ ତୋର ଶଳା ଯଦି ଦୋଷ କଲେ ତାକୁ କେବେ ଘରେ ନ ମାରିବୁ। ନାଇଁ ନା?
ହେ ତାତା।
ଯଦି ତୋର ପଡୋଶୀ ଲୋକ ଦୋଷ କଲେ କଣ କରିବୁ?
ପ୍ରଶଂସା କରି।
କଣ ପାଇଁ?
ତାଟିଆରେ ତରକାରୀ ମିଳିଗଲେ।
ଓ, ମାଡ଼ଗୋଳ ହେଇଗଲେ ତୁଣ ତରକାରୀ ମିଳିବନି ବୋଲୁଛୁ। ପିଲା ତରକାରୀ ଖାଇବାକୁ କେଡ଼େ ଆଶା। ଆଉ ତୋର ଶଳା ଦୋଷ କଲେ?
ଘରେ ମାରିବି।
କଣ କହିବୁ?
ଯା ଶଳା ପଳା।
ନା, ଶଳା ଦୋଷ କଲେ କେବେ ଘରେ ମାରିବୁନୁ, ପଡୋଶୀ ଲୋକ ଦୋଷ କଲେ ପ୍ରଶଂସା କରୁଥିବୁ। ନାଇଁ ନା?
ହେ ତାତା।
ଏ ତୋର ମାତା ପିତା ଗୁରୁଜନ ଆଉ ଦେବତା ବ୍ରାହ୍ମଣ, ଏମାନେ ଦୋଷ କଲେ ବାପରେ ଏ ତାଙ୍କୁ ଦଣ୍ଡ ନ ଦେବୁରେ ଜାଣ। ନିଜର ମାତା ପିତା ଗୁରୁ ବ୍ରାହ୍ମଣ ଏ ଚାରିଜଣ ଦୋଷ କଲେ ତାଙ୍କୁ କେବେ ଦଣ୍ଡ ଦେବୁ ନାହିଁ ରେ ଧନ।
ନାହିଁ।
ଏତେ କଥାର ଧୀର ପୁତ୍ରରେ ଆଜି କର ମୋର ରାଜ୍ୟ ପଣ। ତୋତେ ରାଜ୍ୟ ପଦ ଦେଇ ପୁତ୍ରରେ ଆଜି ମୁଁ ରହୁଛି ନିଶ୍ଚିନ୍ତ। ବୋଲ ହରି ବୋଲ।
ହରି ହରି ବୋଲ।
କିରେ ମୋର ପୁତ୍ର ରତ୍ନ।